ସୋମବାର ଯେଉଁ ଆମର ବୈଶାଖ ମାସ ସୋମବାର ଆମେ ପାଳନ କରିଥାଉ। ଆଉ ବାବାଙ୍କ ପାଖରେ ଆମେ ଯାଇକି ସେ ଯେଉଁ ବୈତରଣୀ ନଦୀ ଆଉ ସାଳନ୍ଦୀ ନଦୀରୁ ପାଣି ଆଣି ରାତିରେ ଆସିକି ଆମେ ଧାଡ଼ିରେ ଆସିକି ବାବାଙ୍କ ଘରେ ଜଳଦାନ କରୁଛୁ।
ବାବାଙ୍କର ତ ବହୁତ କୃପା ଲାଭ ମିଳୁଛି ଆଉ ବହୁତ ଲମ୍ବା ଲାଇନ୍ ବି ଲାଗିଛି। ଆଉ ବୈଶାଖ ମାସର ପ୍ରଥମ, ମାନେ ତୃତୀୟ ସୋମବାର ଏଇଟା। ଆଉ ବହୁତ ବି ଖୁସି ଲାଗୁଛି, ଭଲ ଲାଗୁଛି। ବାବାଙ୍କ ଦର୍ଶନ ମିଳିକି ବହୁତ ଭଲ ଲାଗୁଛି। ଆମେ ତ ଆସିଛୁ ପୁରା 40 କିଲୋମିଟର ପୁରା ଦୂରରୁ ଆସିଛୁ। ଆଉ ଏତେ ବାଟରୁ ଏତେ ସକାଳୁ ବି ଆସିଛୁ, ବହୁତ ଭଲ ଲାଗୁଛି। ଆଉ ଲୋକ ଦେଖିକି ବହୁତ ଭଲ ଲାଗୁଛି। ଆଉ ଏଥିରେ ବି ଗୋଟେ ପୁଣ୍ୟ ମିଳେ ଏଇ ମାସରେ ଦର୍ଶନ କଲେ ଠାକୁରଙ୍କୁ। ଅଲଗା ମାସ ଅପେକ୍ଷା ଏ ମାସ ବହୁତ ଗୋଟେ ପୁଣ୍ୟ ମିଳେ। ଆଉ ତ ଭଲ ଲାଗୁଛି ଠାକୁରଙ୍କ ଦର୍ଶନ କଲେ।